ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ଜୋରଦାର ପ୍ରଚାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନାଲଗୁଣ୍ଡା ଏବଂ ଖେରଙ୍ଗ ପଞ୍ଚାୟତରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ବ୍ୟୋମକେଶ। ଏକ ବିଶାଳ ବାଇକ୍ ରାଲି ମଧ୍ୟ କରାଯାଇଛି। ଏହି ରାଲିରେ ବହୁ ମହିଳା ସମର୍ଥକ ଯୋଗ ଦେଇଥିଲେ। ଗତ 5 ବର୍ଷରେ ହୋଇଥିବା ବିକାଶ କାମ ଏବଂ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଆଧାର କରିବା ସହିତ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟୋମକେଶ।
ଚାନ୍ଦବାଲିରେ ଏଥର ପୁନର୍ବାର ଶଙ୍ଖନାଦ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେବେ ସିଧାସଳଖ କଥା ହେବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହିତ, ସେ କ'ଣ କହୁଛନ୍ତି। ଚାନ୍ଦବାଲି ବିଧାୟକ ଯେପରି ଭାବରେ ବିଶାଳ ଶୋଭାଯାତ୍ରାର ପୁରା ଗାଁରୁ ବାହାରୁଛନ୍ତି, ସାର୍ ଆପଣଙ୍କର ଦିନ ଯେତେ ବଢ଼ୁଛି ଆପଣଙ୍କ ଶୋଭାଯାତ୍ରାରେ ଲୋକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି, କ'ଣ କହିବେ ଏଥିପାଇଁ?
ନିଶ୍ଚିତ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କୁ ଲୋକମାନେ ଏଠି ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆମେ 2014 ନିର୍ବାଚନରେ ପାଖାପାଖି 25,000 ଭୋଟରେ ଜିତିଥିଲୁ ଏବଂ ଏଇଥର ଯାହା ଜଣାପଡ଼ୁଛି, ବିଶେଷ କରିକି ମହିଳାମାନଙ୍କର, ଯୁବକ ଛାତ୍ରମାନଙ୍କର, କୃଷକମାନଙ୍କର ଯେଉଁ ଆଗ୍ରହ ଅଛି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଯାହା ଜଣାପଡ଼ୁଛି ଆମେ 40,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ବିଜୟ ଲାଭ କରିବୁ।
ଶଙ୍ଖନାଦ ପୁନର୍ବାର ଜୋରସୋର ଶୁଭିଲାଣି ସେ ପୁରା ଶୁଭିଲାଣି ଚାନ୍ଦବାଲିରେ। ଚାନ୍ଦବାଲି ଆମେ ଦେଖୁଥିଲୁ ଆପଣଙ୍କ ରାଲିରେ ସବୁଠୁ ବଡ଼ କଥା, ପୁରା ବଡ଼ କଥା ହେଉଛି ମହିଳାମାନଙ୍କ ସଂଖ୍ୟା ଅଧିକା ବଢ଼ୁଛି, କ'ଣ କହିବେ ଏଥିନେଇ କହିବେ ଆପଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଆଜି ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଘରୁ ପଦାକୁ ବାହାରିବା କେବଳ ନବୀନ ବାବୁଙ୍କ ଶାସନ ସମୟରେ ଏଇଟା ହେଇଛି। ତେଣୁ ନିଶ୍ଚିତ ଭାବରେ ମହିଳାମାନେ ଯେଉଁ ରିଜର୍ଭେସନ୍ କଲେ ପ୍ରଥମ ଥର ପାଇଁ ଭାରତବର୍ଷରେ 33% ରିଜର୍ଭେସନ୍ ଆମର ଲୋକସଭା ପାଇଁ, ଏସବୁ ବିଭିନ୍ନ କଥା ଅଛି ମହିଳାମାନଙ୍କୁ ଆକୃଷ୍ଟ କରିଛି। ସେମାନେ ସୋମୋଟୋ ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ସମର୍ଥନ ଦେଉଛନ୍ତି।
ତେବେ ସିଧାସଳଖ କଥା ହେବା ମହିଳାମାନଙ୍କଠାରୁ, ସେମାନେ କ'ଣ କହୁଛନ୍ତି ନିଜ ବିଧାୟକ ସମ୍ବନ୍ଧରେ। ଆପଣଙ୍କର ବିଧାୟକଙ୍କ ପ୍ରତି ମହିଳାମାନଙ୍କ ସଂଖ୍ୟା ଅଧିକ ଦେଖାଯାଉଛି।
ନିଶ୍ଚିତ ଭାବେ ମହିଳାମାନଙ୍କ ପ୍ରତି ନବୀନ ପଟ୍ଟନାୟକ ଯେଉଁପରି ଯୋଜନା ସବୁ କରିଛନ୍ତି, ସେଥିପାଇଁ ତାଙ୍କର ଉତ୍ତରଦାୟକ ଭାବେ ବିଧାୟକଙ୍କ ପ୍ରତି ସମର୍ଥନ ବହୁତ ସମର୍ଥନ ରହିଛି। ମା ମାଉସୀମାନେ ଏକଜୁଟ ହେଇ ହୁଳୁହୁଳି ଶଙ୍ଖ ସହିତ ତାଙ୍କୁ ବହୁ ପରିମାଣରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଦେଉଛନ୍ତି।
କ'ଣ କହିବେ, ମାନେ ବିଧାୟକଙ୍କ ଯେତେବେଳେ ରାଲି ହେଉଛି, ଶୋଭାଯାତ୍ରା ହେଉଛି, ସବୁବେଳେ ମହିଳାମାନଙ୍କ ସଂଖ୍ୟା ଅଧିକା ରହୁଛି।
ମହିଳାମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଯୋଜନା ବହୁତ କିଛି କରିଛନ୍ତି। ତାପରେ 5 ବର୍ଷ ହେଲା ଆମର ଯେଉଁ ବିଧାୟକ ଥିଲେ ସିଏ ବି ମହିଳାମାନଙ୍କ ପାଇଁ ବହୁତ କରିଛନ୍ତି। ଆଉ ମଧ୍ୟ ଚାନ୍ଦବାଲ ଭୌଗୋଳିକ ପରିସ୍ଥିତି ବଦଳାଇ ଦେଇଛନ୍ତି। ଆଉ ମଧ୍ୟ ଆମେ ବହୁତ ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେଇକି ଜିତେଇଲେ ସେ ଆହୁରି ମଧ୍ୟ ଆମର ଯାହା ଅଧୁରା ଅଛି ତାକୁ ପୂର୍ଣ୍ଣ କରିଦେବେ ବା ଆମର ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ କରିଦେବେ।
ମା ଭାବୁଛନ୍ତି ଏଥର ଶଙ୍ଖନାଦ ହବ ଚାନ୍ଦବାଲିରେ?
ଆଜ୍ଞା, ଶଙ୍ଖନାଦ ହବ।
କାହିଁକି ହବ?
ଆମର ବିଧାୟକ ଆସିବ, ନବୀନ ପଟ୍ଟନାୟକ ଜିତିବ।
ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଚାନ୍ଦବାଲିରେ ପୁନର୍ବାର ଶଙ୍ଖନାଦ ହେବ। ତେବେ ଆମ ସହିତ ଆଉ କିଛି ଯୁବପିଢ଼ି ଅଛନ୍ତି, କ'ଣ ଭାବୁଛନ୍ତି ଏଥର ଚାନ୍ଦବାଲିରେ କିଏ ଜିତିବ ଭାବୁଛନ୍ତି ଆପଣ?
ଏଥର ଚାନ୍ଦବାଲି ନିଶ୍ଚିତ ବିଜୟ ଲାଭ କରିବ। ଯେଉଁ 5 ବର୍ଷ ଆମର ବାପି ଭାଇ ଯେଉଁ ସେବା କରି ଆସିଛନ୍ତି ଶିଶୁ କତରୁ ବୃଦ୍ଧା ପର୍ଯ୍ୟନ୍ତ, ତାର ନିଶ୍ଚିତ ବହୁ ବିପୁଳ ମାତ୍ରା ଭାବେ ବାପି ଭାଇ ଆମର ଜୟଯୁକ୍ତ କରିବେ ବୋଲି ଆମେ ସମସ୍ତେ ବୁଢ଼ା କତରୁ ମାନେ ଯୁବ ବର୍ଷ ସମସ୍ତେ ଆଗେଇ ଚାଲିଛୁ। ମୋତେ ଜୟଯୁକ୍ତ ମାନେ 30,000 ଅଧିକ ଭୋଟର ଜୟଯୁକ୍ତ ବାପି ଭାଇ ନିଶ୍ଚିତ ଭାବରେ କରିବେ।
ତ ଆପଣ କ'ଣ କହୁଛନ୍ତି ଚାନ୍ଦବାଲିରେ କିଏ ଜିତିବ?
ଚାନ୍ଦବାଲ 100ରୁ 100 ବ୍ୟୋମକେଶ ବାବୁ ଆସିବେ।
କ'ଣ ପାଇଁ?
ବହୁତ ବିକାଶ କରିଛନ୍ତି, କିନ୍ତୁ ଯେଉଁ 25,000 ଭୋଟରେ ଜିତିଲେ, ବର୍ତ୍ତମାନ 40,000 ଭୋଟରେ ଜିତିବେ।
ତେବେ ସମସ୍ତଙ୍କର ଗୋଟିଏ କଥା, ଚାନ୍ଦବାଲିର ବିକାଶ ହୋଇଛି ଗତ 5 ବର୍ଷରେ, ସେ ବିକାଶକୁ ଆଧାର କରି ଚାନ୍ଦବାଲିରେ ଏଥର ପୁନର୍ବାର ଶଙ୍ଖନାଦ ହେବ ଏବଂ ଶଙ୍ଖନାଦରେ ବ୍ୟୋମକେଶ ରାୟ ଗତଥର ଯେଉଁ 25,000 ଭୋଟ ଥିଲେ, ସେ 25,000 ଭୋଟ ବ୍ୟବଧାନ ଅଧିକ ବଢ଼ିବ ବୋଲି ଆଶା ରଖାଯାଉଛି ଏବଂ ନବୀନ ପଟ୍ଟନାୟକ ସୁଶାସନକୁ ସେମାନେ ପାଥେୟ କରିକି ଏଥର ଚାନ୍ଦବାଲିର ନିର୍ବାଚନ ବୈତରଣୀ ପାର କରିବେ ବୋଲି ମଧ୍ୟ ବ୍ୟୋମକେଶ ଆଶା ରଖିଛନ୍ତି। ତେବେ ଦେଖାଯାଉ କ'ଣ ହେବ ଆଗାମୀ ଦିନ ରଣନୀତି। ଚାନ୍ଦବାଲିରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।